ଅପହୃତ ନାବାଳିକା ଝିଅକୁ ଫେରି ପାଇବାକୁ ଜିଲ୍ଲାପାଳଙ୍କ ନିକଟରେ ବାପା-ମା'ଙ୍କ ଆକୁଳ ନିବେଦନ। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ କୁଚିଣ୍ଡା ଗାଁର ଅନିଲ ମହାନ୍ତ ଏବଂ ତାଙ୍କ ପତ୍ନୀ ପୁଷ୍ପବତୀ ମହାନ୍ତ ଗତ 26 ତାରିଖରେ ରାତିରେ ସମସ୍ତେ ଖିଆପିଆ ସାରି ଶୋଇଥିବା ବେଳେ ତାଙ୍କର 15 ବର୍ଷ 7 ମାସର ଝିଅ ଘର ଛାଡ଼ି ପଳାଇଥିଲେ। ଆଉ ଏହାକୁ ନେଇ ସେମାନେ ବହଳଦା ଥାନାରେ ଗତ 28 ତାରିଖରେ ଝିଅ ଅପହରଣ ମାମଲା ନେଇ ଲିଖିତ ଭାବରେ ଅଭିଯୋଗ କରିଥିଲେ। କାରଣ ତାଙ୍କ ନାବାଳିକା ଝିଅକୁ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦାଣ୍ଡବୋସ ଗାଁର ଖଳା ପାତ୍ରଙ୍କ ପୁଅ ରାଜେଶ ପାତ୍ର ଅପହରଣ କରି କେଉଁଠି ଲୁଚେଇ ରଖିଥିବା ସେମାନେ ଜାଣିବାକୁ ପାଇଥିଲେ। ଥାନାକୁ ବାରମ୍ବାର ଯାଇ ନୟାନ୍ତ ହୋଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଝିଅକୁ ଫେରି ପାଇବା ଆଶାରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣିରେ ଆକୁଳ ନିବେଦନ କରିଥିଲେ ଉଭୟ ବାପା ଓ ମା।
ପୁଷ୍ପବତୀ ମହାନ୍ତ, ମୋ ଝିଅ ବିୟୁଟିରାଣୀ ମହାନ୍ତ। ଆଜି ଏକ ମାସ ଅଧା ହେଇଗଲା, ମୋ ଝିଅକୁ ଅପହରଣ କରିଛି ରାଜେଶ ପାତ୍ର। କିନ୍ତୁ ମୋ ଝିଅକୁ ମୁଁ ଖୋଜି ପାରୁନାହିଁ। ମୁଁ ନ୍ୟାୟ ଚାହୁଁଛି। ସେଥିପାଇଁ ମୁଁ ଆଜି ଜିଲ୍ଲାପାଳ ପାଖକୁ ଆସିଛି। ଜିଲ୍ଲାପାଳ କହିଲେ ଯେ 2 ଦିନ ଭିତରେ ତୁମ ଝିଅ ଆମେ ଖୋଜି ଆଣିଦେବା ବୋଲି, କିନ୍ତୁ ନ୍ୟାୟ କି କରୁଛି? ମୁଁ ଆଜି ଜିଲ୍ଲାପାଳ ପାଖକୁ ଆସିଛି।
ମୋର ଝିଅ ଗତ 27/5/2025 ତାରିଖ ଦିନ ରାଜେଶ ପାତ୍ର ନାମକ ଏକ ପିଲା ସହିତ ଅପହରଣ ହୋଇଯାଇଛି। ଆଉ ମୁଁ ଏତଲା ଦେଇଛି ସେଇ 28/5ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି ବୁଝୁନାହିଁ। ତେଣୁ ମୁଁ ବହୁତ ଦୁଃଖିତ। ବାଧ୍ୟ ହୋଇକରି ଆଜି ମୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି ଆଉ ମୁଁ ନ୍ୟାୟ ଚାହୁଁଛି। ଯେତେ ଶୀଘ୍ର ମୋତେ ନ୍ୟାୟ ଦେବା ଦରକାର। ଯେହେତୁ ନାବାଳିକା ଝିଅ ମୋର ଅପହରଣ ହୋଇଯାଇଛି, ତା ଭବିଷ୍ୟତ ରହିଛି। ତେଣୁ ଆଶା କରୁଛି ମୋର ନ୍ୟାୟ ମୋତେ ଅତି ଶୀଘ୍ର ଦେବେ।
ଜିଲ୍ଲାପାଳ କ'ଣ କହିଲେ?
ପୋଲିସ ଗ୍ରହଣ କରୁଛି। ଆଇସି ସାହେବ ମଧ୍ୟ ସେ କଥାବାର୍ତ୍ତା ହେଲେ, ତାଙ୍କୁ ସେ ପରାମର୍ଶ ଦେଲେ। କିନ୍ତୁ ଆଗ ଆଡ଼େ କେତେ କ'ଣ ହେବ ସେ କଥା ମୁଁ କହିପାରିବିନି। ଆମେ ତ ସବୁବେଳେ ଅସମର୍ଥ ହେଇ ଚାଲିଛୁ, ଅସହାୟ ହେଇ ଚାଲିଛୁ। ଆଗକୁ ତା ଭାଗ୍ୟ ମୁଁ କହିପାରିବି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।